ଜୁହାର, କୃଷକ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ। ଆମର ଦର୍ଶକମାନଙ୍କର ରିକ୍ୱେଷ୍ଟକେ ଦୃଷ୍ଟିରେ ରଖିକରି ଆମେ ଗୁଣ୍ଡୁରି ପାଳନ କେନ୍ତା କରି କରସନ୍ ଆଉ ତାନୁ କେତେ ଲାଭ ପାଇପାରମା ଯେ ସେଟା ଆମେ ଏଇ ଭିଡ଼ିଓରେ ଜାନ୍ମା। ଗୁଣ୍ଡୁରି ପାଳନ କରବାର୍ ଲାଗି ପହଲା ଆମକୁ ଘରଟେ ଦରକାର କି ଯେନ୍ ଆଜ୍ଞାମାନଙ୍କର ଅଲରେଡ଼ି କୁକୁଡ଼ା ଫାର୍ମ ଅଛେ, ତାର୍ ଭିତରେ ବି ଆପଣ ଏ ପକ୍ଷୀମାନଙ୍କୁ ରଖିପାରବେ। ଆଉ ଯେନ୍ ଆଜ୍ଞାମାନେ 2023ରେ ପହଲା କରି ଗୁଣ୍ଡୁରି ପାଳନ କରବାର୍ ଲାଗି ଚାହୁଁଛନ୍, ସେମାନଙ୍କୁ ମୁଇଁ ଆଡ଼ଭାଇସ୍ ଦେମି, ବେଶୀ ବଡ଼ ଘର ନାଇଁ ବନେଇ କରି ନିଜର ଖାଲି ଥିବା ଛୋଟ ଘରେ କି ବାରିଆଡ଼େ ବାଉଁଶ, ମାଟି, ନଡ଼ା ଇତ୍ୟାଦି ଦେଇକରି ଛୋଟ ଘରଟେ ବନଉନ୍ ଆଉ ପହଲା କରି 100ରୁ 300 ଗୁଣ୍ଡୁରୁ ଚିଆଁ ଆନିକରି ଷ୍ଟାର୍ଟ କରୁନ୍। ତାରପରେ ନିଜର ଏକ୍ସପିରିଏନ୍ସ ଆଉ ଗୁଣ୍ଡୁମାନଙ୍କର ମାର୍କେଟରେ ଡିମାଣ୍ଡ ଦେଖିକରି ଆଗକେ ବଢ଼ନ୍। ବହୁତେ ଚାଷୀ ଭାଇମାନେ ମୋତେ କଲ୍ କରିକରି ପଚାରସନ୍ ଆଉ କହେସନ୍ କି ଆମର ଏରିଆରେ ତ ଗୁଣ୍ଡରୁ କେହି ନାଇଁ ରଖି, ତ ମୁଇଁ ଇନୁ ଯଦି ଗୁଣ୍ଡରୁ ପାଳନ କଲି ତ ସକ୍ସେସଫୁଲ୍ ହେଇପାରମି ତ? ଦେଖୁନ୍, କେନ୍ସି ବି ଜିନିଷ୍ ମାର୍କେଟକେ ଆସ୍ଲା ପରେ ହିଁ ଲୋକମାନେ ଜାନସନ୍ କି ଏଇଟା ଭଲ୍ ଅଛି କି ଖରାପ। ତ ଆପଣ ଯଦି ମାର୍କେଟକେ ଗୁଣ୍ଡରୁ ନାଇଁ ଆନବେ, ତ ଲୋକମାନେ ତାର୍ ଟେଷ୍ଟ ବାବଦରେ କେନ୍ଥି ଜାନବେ? ଆଉ ମୁଇଁ ଇନୁ କନଫିଡେଣ୍ଟଲି କହେବାର୍ ଲାଗି ଚାହେମି କି ଗୋରୁ ମାଂସର ଟେଷ୍ଟ ବହୁତ ବଢ଼ିଆ ରହେସି ଆଉ ଗୋରୁ ମାଂସ ଆଉ ଅଣ୍ଡାର ମେଡ଼ିସିନାଲ୍ ଭ୍ୟାଲ୍ୟୁ ବହୁତ ଅଛି। ଗୋରୁ ମାଂସ ଓ ଅଣ୍ଡାରେ ପ୍ରୋଟିନ୍ ଭରପୁର ଥିସି, ଏଥି କୋଲେଷ୍ଟ୍ରଲ୍ ବହୁତ କମ୍ ରହେସି ଆଉ ଇତାକେ ଡାଇବେଟିସ୍ ପେସେଣ୍ଟ ମାନେ ବି ଖାଇପାରସନ୍। ଆଉ ଥରେ ଯଦି ମାର୍କେଟରେ ଆପଣଙ୍କର ଗୁଣ୍ଡରୁ ଆସିଲା, ତାର ଚାହିଦା ବଢ଼ି ଚାଲବା ଆଉ ଆପଣମାନେ ବି ବହୁତ ଲାଭବାନ ହେଇପାରିବେ। ଗୁଣ୍ଡୁରି ପାଳନରେ ମେନ୍ ପ୍ରୋବ୍ଲେମ୍ ହେସି ବ୍ରୁଡ଼ିଂ ଟାଇମ୍ରେ। ଆପଣମାନେ ଯଦି ତାର ବ୍ରୁଡ଼ିଂ ଭଲସେ କଲେ ତ ଆପଣମାନେ ବହୁତ ପ୍ରଫିଟ୍ ପାଇପାରବେ। ବ୍ରୁଡ଼ିଂ ବେଲେ ଆଜ୍ଞାମାନେ ମାଇ କୁକୁଡ଼ା ଯେନ୍ଟା ତାର ଛୁଆମାନଙ୍କୁ ନିଜର ପେଟ୍ ତଲେ ରଖିକରି ଗରମ ଦେସି, ହେନ୍ତା ଆମେ ଆମର୍ ଫାର୍ମରେ ବଲ୍ବ ମାନେ ଜାଲିକରି ଚିଆଁମାନଙ୍କୁ ଗରମ ଦେସୁଁ। ଗୁଣ୍ଡରୁ ଚାଷରେ ଫାର୍ମରମାନଙ୍କର ବେଶୀ ଲସ୍ ବ୍ରୁଡ଼ିଂ ଟାଇମ୍ରେ ହିଁ ହେସି। ଇ ଟାଇମ୍ରେ ଯଦି ଚିଆଁମାନଙ୍କୁ ଗରମ ନାଇଁ ଦେଇପାରିଲେ ବେଲେ ଚିଆଁମାନଙ୍କର ମରବାର ଚାନ୍ସଟା ବେଶୀ ରହେସି। ଗୋରୁ ଚିଆଁମାନଙ୍କର ବ୍ରୁଡ଼ିଂ କେନ୍ ହିସାବେ କଲେ ଆମେ ବେଶୀ ଲାଭ ପାଇପାରମା ଯେ ତାର୍ ଭିଡ଼ିଓଟା ଆଗରୁ ମୁଇଁ ଚ୍ୟାନେଲ୍ରେ ଅପଲୋଡ଼ କରିଛେଁ, ତାର୍ ଲିଙ୍କ୍ ବି ଡେସ୍କ୍ରିପସନ୍ରେ ମୁଇଁ ଦେଇଦେମି। ଆଉ ଆଇ କାର୍ଡ଼ରେ ବି ଦେଖୁନ୍, ଇହାଦେ ଆସୁଥିବା, ତାକେ କ୍ଲିକ୍ କରିକରି ଆପଣ ବ୍ରୁଡ଼ିଂ କେନ୍ ହିସାବେ କରସନ୍ ଯେ ଆପଣ ଜାନିପାରବେ। ଇହାଦେ ଆମେ ଜାନ୍ମା କି ଗୋରୁ ପକ୍ଷୀମାନେ କାଣା ଖାଏସନ୍ ଯେ। ଦେଖୁନ୍, ଆପଣମାନେ ଆପଣଙ୍କର ଏରିଆରେ ମିଲୁଥିବା ଖୁଦ୍, ମକା, ମାଣ୍ଡିଆ ସାଙ୍ଗେ କିଛି ମାତ୍ରାରେ ଖଣିଜ ଲବଣ ଦେଇକରି ତା ଦାନା ଘରେ ଆପଣ ବନେଇ ପାରବେ ଆଉ ତାଙ୍କୁ ଦେଇପାରବେ। ନାଇଁ ହେଲେ ମାର୍କେଟରେ ମିଲୁଥିବା କୁକୁଡ଼ା ଦାନା ବି ଆପଣ ଘିନିକରି ଗୋରୁ ପକ୍ଷୀମାନଙ୍କୁ ଦେଇପାରିବେ, ସେଟା ବି ସେମାନେ ବହୁତ ବଢ଼ିଆ ଖାଏସନ୍। ଦେଖବାର୍କେ ଗଲେ ଗୋରୁମାନେ 30 ଦିନରେ 180 ଗ୍ରାମରୁ 200 ଗ୍ରାମ ଉପରେ ହେଇଯାଏସନ୍ ଆଉ ମାର୍କେଟରେ ବିକ୍ରି କରବାର୍ ଲାଗି ରେଡ଼ି ହେଇଯାଏସନ୍। ଦେଖ୍ମା ବେଲେ ମାଇ ଗୋରୁଟେ 45 ଦିନରେ ଅଣ୍ଡା ଦେବା ଷ୍ଟାର୍ଟ କର୍ସି ଆଉ ବର୍ଷକ 30ରୁ ଅଧିକ ଅଣ୍ଡା ଦେସି, ଯଦି ଆମେ ତାକେ ଭଲ୍ ଖାଦ୍ୟ ଦେମା ବେଲେ। ଇହାଦେ ଆମେ ଟିକେ ଜାନ୍ମା କି କୁକୁଡ଼ା ପାଳନରୁ ଗୁଣ୍ଡୁରି ପାଳନଟା କାଏଁଥିଲାଗି ଟିକେ ଅଲଗା ଏ। ଦେଖୁନ୍, ଗୋଟେ କୁକୁଡ଼ା ରଖବାର୍ ଲାଗି ଯେତ୍କି ଏରିଆ ଆପଣଙ୍କୁ ଦରକାର, ସେତ୍କି ଏରିଆରେ ଆପଣ 6ରୁ 7ଟା ଗୋରୁ ରଖିପାରବେ। ଦେଶୀ କୁକୁଡ଼ାଟେ ଆପଣ ଯଦି ଆପଣଙ୍କର ଫାର୍ମରେ ରଖିଛନ୍ ଆଉ ତାକେ ବିକ୍ରି କରବାର୍ ଲାଗି ଆପଣଙ୍କୁ 3.5ରୁ 4 ମାସ ଅଟକିବାର ପଡ଼ବା, ଲେକିନ୍ ଗୋରୁକେ ବିକ୍ରି କରବାର୍ ଲାଗି ଆପଣଙ୍କୁ ମାତ୍ର ମାସେ ଦରକାର। ଦେଶୀ କୁକୁଡ଼ାକେ କେଜି ହେବାର୍ ଲାଗି 3.5 କେଜିରୁ 4 କେଜି ଦାନା ଖାଏସି, ଲେକିନ୍ ଗୋରୁ 200 ଗ୍ରାମ ହେବାର୍ ଲାଗି ମାତ୍ର 4ରୁ 500 ଗ୍ରାମ ଦାନା ଖାଇବେ। ତ ଆପଣଙ୍କର ଦାନା ଖର୍ଚ୍ଚ ବି ବଞ୍ଚିଲା। ଗୋରୁରେ ରୋଗ ପ୍ରତିରୋଧକ ଶକ୍ତି ବେଶୀ ଅଛି, ତ ତାକେ କିଛି ଭ୍ୟାକ୍ସିନ୍, ଆଣ୍ଟିବାୟୋଟିକ୍ କି ମେଡ଼ିସିନ୍ ନାଇଁ ଲାଗେ। ତ ଦେଖୁନ୍, ଆପଣଙ୍କର ମେଡ଼ିସିନ୍ ଖର୍ଚ୍ଚ ବି ବଞ୍ଚିଲା। ଗୋରୁ ପାଳନରେ ଆପଣ ଗୋଟେ ଗୋରୁକେ ବିକିଲେ 30ରୁ 40 ଟଙ୍କା ତକ୍ ପ୍ରଫିଟ୍ ପାଇପାରିବେ, ସେଟା ଫେରେ ଗୋଟେ ମାସେ। ଗୁଣ୍ଡୁରି ପାଳନକେ ଆମେ କେନ୍ତା କରି କଲେ ବେଶୀ ପ୍ରଫିଟ୍ ପାଇପାରମା, କେନ୍ତା କରି ତାର୍ ମାର୍କେଟିଂ କରିପାରମା, ଇ ବାବଦରେ ଜାନବାର୍ ଲାଗି ଆମର୍ ନେକ୍ସଟ ଭିଡ଼ିଓ ଲାଗି ୱେଟ୍ କରୁନ୍ ଆଉ ତାକେ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।